ଯେଉଁ କାମ ବର୍ଷ ବର୍ଷ ଧରି ହୋଇପାରୁନଥିଲା, ଅର୍ଥାତ୍ ବର୍ଷ ବର୍ଷ ଧରି ଯେଉଁଭଳି ଭାବରେ ସରକାରୀ କ୍ୱାର୍ଟରକୁ ମାଡ଼ି ବସିଥିଲେ ଲୋକେ, କିନ୍ତୁ ଖବର ପ୍ରସାରଣ ପରେ ଯଦି ଆମେ କହିପାରିବା ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆଉ ଇଏ ହେଉଛି ତାର ନମୁନା। ଯଦି ଆପଣ କହୁଛନ୍ତି, ମୁଁ କ୍ୱାର୍ଟର ନମ୍ବର ରହିଛି VA 25/3। ଏଠି ଯଦି ଆପଣ କହିବେ ତାହେଲେ ସିମେଣ୍ଟ କାମ ହେଉଥିଲା, କିଛି ସ୍ଲାବ୍ ପ୍ରସ୍ତୁତ କରାଯାଉଥିଲା। ଆଉ ଯଦି କହିବା ମ୍ୟାନହୋଲ୍ ଗୁଡ଼ିକର ଉପରେ ମଧ୍ୟ ତାର ଯେଉଁ ଉପର ଢଙ୍କୁଣୀ ଯଦି ଆମେ କହିବା ସେଭଳି କିଛି ତିଆରି ଚାଲିଥିଲା। ସେପଟେ ଯଦି ଆପଣ କହିବେ, ମୋ ସହିତ କ୍ୟାମେରା ପର୍ସନ କିଶନ ମଧ୍ୟ ଦେଖାଉଛନ୍ତି, ସେ ଆରପଟ ଯଦି ଆମେ କହିପାରିବା ଯେଉଁ କ୍ୱାର୍ଟରଟି ରହିଛି ସେଠି ଫଳ ଗୋଡାଉନ୍ ଥିଲା। ବର୍ତ୍ତମାନ ଦୁଇଟାଙ୍କ କ୍ୱାର୍ଟର ଯଦି କହିପାରିବା ସମ୍ପୂର୍ଣ୍ଣ ରୂପରେ ସିଲ୍, ନାଲି ଫିତା ତଳେ ବନ୍ଧା ହେଇଯାଇଛି। ବର୍ତ୍ତମାନ ଇଏ ପୁରା କ୍ୱାର୍ଟରଟିକୁ ଏବେ କୌଣସି ଲୋକ କିଭଳି ଭାବରେ ପ୍ରବେଶ ନ କରିପାରିବେ ସେଥିପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ବି ଏ କ୍ୱାର୍ଟରର ଯେଉଁ ତାଲାଟି ପଡ଼ିଛି, ଯେଉଁଥିରେ ନାଲି ଫିତାରେ ଯେଉଁ ମୁଦଟିଏ ଦିଆଯାଇଛି, ଆକୁ ଯଦି ଭାଙ୍ଗିକି ଭିତରେ ପଶିବାକୁ ପ୍ରୟାସ କରିବେ ତାହେଲେ ସେମାନଙ୍କ ବିରୋଧରେ ମଧ୍ୟ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ, ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ତାଙ୍କ ବିରୋଧରେ ମଧ୍ୟ ଏଫଆଇଆର୍ ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।